ଆତଡ଼ାରେ ବୋମାମାଡ଼, ଦୁଇଟି ମହିଳା ଆହତ। ରାଜନୈତିକ ଶତ୍ରୁତାରୁ ବୋମା ମାଡ଼। କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ମଧ୍ୟକଚ୍ଛ ପଞ୍ଚାୟତ ଆତଡ଼ା ଗ୍ରାମରେ ରାଜନୈତିକ ଶତ୍ରୁତାରୁ ଶୁକ୍ରବାର ଦୁଇଟି ବୋମାମାଡ଼ ଦୁଇ ଜଣ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଉକ୍ତ ଗ୍ରାମର ସୁମିତ୍ରା ସେଠୀ ଓ ସୁଲୋଚନା ସେଠୀ। ସୁମିତ୍ରା ସେଠୀଙ୍କ ଆଣ୍ଠୁଠୁ ପାଦ ଯାଏ ପୋଡ଼ି ଯାଇଥିବା ବେଳେ ସୁଲୋଚନାଙ୍କ ଗୋଡ଼ ଓ ନାକ ଫାଟି ପ୍ରଚୁର ରକ୍ତସ୍ରାବ ହୋଇଛି। ଏନେଇ ସୁମିତ୍ରା ଓ ସୁଲୋଚନା ଥାନାରେ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ମୁତାବକ, ସୁଲୋଚନା ଓ ସୁମିତ୍ରା ଅପରାହ୍ନ ପ୍ରାୟ 4:30 ସମୟରେ ଗ୍ରାମ ଦେଇ ଯାଇଥିବା କେନ୍ଦ୍ରାପଡ଼ା 4 ନମ୍ବର ଶାଖା କେନାଲ ପାର୍ଶ୍ୱ ପାହାଚରେ ବସିଥିଲେ। ସେହି ସମୟରେ ବାରବଡ଼ିଆ ଗ୍ରାମ ପଟୁ ଦୁଇଟି ବାଇକ୍ରେ ଛଅ ଜଣ ଯୁବକ ଆସି କେନାଲରେ ଆରପଟେ ଅଟକିଥିଲେ। ପରେ ହଠାତ୍ ଦୁଇଟି ବୋମା ସୁମିତ୍ରା ଓ ସୁଲୋଚନା ଉପରକୁ ଫୋପାଡ଼ି ବାଇକ୍ରେ ଫେରାର ହୋଇଯାଇଥିଲେ। ପରିଚୟ ଲୁଚାଇବା ପାଇଁ ମୁହଁରେ ଏକା ପ୍ରକାର ମାସ୍କ ପିନ୍ଧିବା ସହ ବାଇକ୍ ନମ୍ବର ପ୍ଲେଟ୍ରେ କପଡ଼ାରେ ଢାଙ୍କିଥିଲେ। ପ୍ରକାଶ ଥାଉକି, ଗତ 3 ତାରିଖରେ ସାଲେପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ମମତା ରାଉତଙ୍କ ପୁଅ ତଥା କଟକ ଜିଲ୍ଲା ଯୁବମୋର୍ଚ୍ଚା ଭାଜପା ସଭାପତି ସତୀଶ ରାଉତଙ୍କୁ ରାଜନୈତିକ ଶତ୍ରୁତାରୁ ଆକ୍ରମଣ କରିଥିଲେ। ସେଥିରେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଏନେଇ ପୂର୍ବତନ ଅଧ୍ୟକ୍ଷା ଘଟଣାର ସିସିଟିଭି ଫୁଟେଜ ସହ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ମୋ ନେତୃତ୍ୱରେ ଗ୍ରାମବାସୀ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କୁ ଜନମତ ଦେଇ ଆସୁଛନ୍ତି। ସେଥିପାଇଁ ମୋ ମନୋବଳ ଭାଙ୍ଗିବା ପାଇଁ ଗ୍ରାମବାସୀଙ୍କୁ ବୋମା ମାଡ଼ କରାଯାଉଛି ବୋଲି ସତୀଶ ପ୍ରକାଶ କରିଛନ୍ତି।